ଯୋଉଟା ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥା ନିଶ୍ଚିତ ଭାବରେ ତାର ଉପରେ ତଦନ୍ତ କରାଯିବ ଏବଂ ଯିଏ ଏ ପ୍ରକାର କାମ କରିଛି ସେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କେହି ବଞ୍ଚି ପାରିବେ ନାହିଁ। ମୁଁ ବିନା ଫଳକରେ ଉଦ୍ଘାଟନ କରିନାହିଁ। ମୁଁ ଯୋଉଟା କି ମାନ୍ୟବର ବିଧାୟକ ଅଶୋକ ମହାନ୍ତି, ମାନ୍ୟବର ସାଂସଦ ରୁଦ୍ର ପାଣି, ତାଙ୍କର ନିମନ୍ତ୍ରଣ ତଥା ଏଠିକାର କମିଟିର ନିମନ୍ତ୍ରଣ କ୍ରମେ ଆସିଥିଲି। ଏ ଗୋଟେ ହେଉଛି ଓଡ଼ିଶାକୁ ଗୋଟେ ନୂଆ ଦିଶା ଦଉଥିବା ଗଜଲକ୍ଷ୍ମୀ ପୂଜା, ଯୋଉ ପରମ୍ପରା, ଯୋଉ ସଂସ୍କୃତି ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ଦୀର୍ଘ 58 ବର୍ଷରୁ ଅଧିକ ସମୟ କଲେଣି, ସେ ସଂସ୍କୃତି ପରମ୍ପରାକୁ ଆହୁରି ଟିକେ ଯୋଡ଼ିବା ପାଇଁ ମୋତେ ସେମାନେ ଡାକିଥିଲେ। ୟାରି ଭିତରେ ଦୁଇ ଚାରିଟା କାର୍ଯ୍ୟକ୍ରମ ରଖିଛନ୍ତି। ସେ ଦୁଇ ଚାରିଟା କାର୍ଯ୍ୟକ୍ରମ ଭିତରେ ଯୋଉଟା ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥା ନିଶ୍ଚିତ ଭାବରେ ତାର ଉପରେ ତଦନ୍ତ କରାଯିବ ଏବଂ ଯିଏ ଏ ପ୍ରକାର କାମ କରିଛି ସେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କେହି ବଞ୍ଚି ପାରିବେ ନାହିଁ। କାରଣ ହଉଛି ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଲୋକ ନିର୍ବାଚିତ କରି ପଠେଇଛନ୍ତି। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେଉଁମାନେ ହାରି ଯାଇଛନ୍ତି, ସେମାନଙ୍କର ଅହଙ୍କାର ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ଏ ପ୍ରକାର ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଖିଲୁଣି, କିନ୍ତୁ ଏ ପ୍ରକାର ଅନ୍ୟାୟ ଲୋକ ବରଦାସ୍ତ କରିବେ ନାହିଁ ଏବଂ ଲୋକ ସେ ବିଷୟ ଗ୍ରହଣ କରୁନାହାନ୍ତି। ସେଇ ଦୃଷ୍ଟିରୁ ତାର ଉପରେ ନିଶ୍ଚିତ ଭାବରେ ତଦନ୍ତ ହବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଲକ୍ଷ୍ମୀ ପୂଜା ପାଲଲହଡ଼ାର ଐତିହ୍ୟ ପରମ୍ପରା, ପ୍ରଥମ ଥର ସାର୍ ଆସିଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମୋ ରାସ୍ତା ଥିଲା। ମୁଁ ଆଗରୁ ଲକ୍ଷ୍ମୀ ପୂଜା ଦେଖିଛି, କିନ୍ତୁ କେବେ ସବୁଥର ଏବେ ଯାହା ଓଡ଼ିଶା ପ୍ରଦେଶରେ ମୁଁ ଦେଖୁଥିଲି, ଭୁବନେଶ୍ୱର ଭଳିଆ ସହରରେ, ଯୋଉଟା ସ୍ମାର୍ଟ ସିଟି ଆମେ କହୁଛୁ, ସେଠି ବି ଆଜି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହଉଛି। ମାନେ ଅବିଭକ୍ତ ଢେଙ୍କାନାଳ, ପାଲଲହଡା, ଅନୁଗୁଳର ଏ ପରମ୍ପରା ବିଭିନ୍ନ ଅଞ୍ଚଳକୁ ବ୍ୟାପି ବ୍ୟାପି ଯାଉଛି। ସମସ୍ତଙ୍କର ଆଗ୍ରହ ଯେ ମାଙ୍କ ପାଖରେ ଯୋଉ ଶକ୍ତି ଅଛି, ସେ ଶକ୍ତି ଆମକୁ ଦିଅନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ ହଉ। ଏ ପ୍ରକାର ମହାନ ପରମ୍ପରା ଭିତରେ ଏ ଅଞ୍ଚଳ ଖ୍ୟାତି ଲାଭ କରିଛି। ଏ ଅଞ୍ଚଳର ସମସ୍ତେ ଏ ପରମ୍ପରା ସହିତ ଯୋଡ଼ି ହୁଅନ୍ତି। ମୁଁ ବି ଯୋଡ଼ି ହେବା ପାଇଁ ଆସିଥିଲି। ମୁଁ ଆଉ ଟିକେ ଅଧିକ ଉତ୍ସାହ ଦେବା ପାଇଁ ଆସିଥିଲି ଏବଂ ମୁଁ ତାଙ୍କ ସହିତ ଆଜି ଯୋଉ ଭସାଣି କାର୍ଯ୍ୟକ୍ରମ ଅଛି, ଭସାଣି କାର୍ଯ୍ୟକ୍ରମରେ ମୁଁ କିଛି ସମୟ ରହିବି ଏବଂ ମୁଁ ତାପରେ ତାଙ୍କ ସହିତ ଯୋଡ଼ି ହେଇକି ରହିବି।